Hi friends, welcome back to my channel. ତ good morning all of you. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ସବୁବେଳେ ମୋତେ ସପୋର୍ଟ କରିଥାନ୍ତୁ, ତାକି ମୁଁ ସବୁଦିନ କିଛି ନୂଆ କରିପାରିବି। ତ ଗୋଟେ କଥା କହିବାର ଥିଲା ଆପଣମାନଙ୍କୁ। ତ ସେଇ କଥାଟି ହେଲା, ଆପଣମାନେ ନୋଟିସ୍ କରୁଥିବେ କିଛି ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆସିପାରୁନି, କାହିଁକିନା ମୁଁ ଯେତେବେଳେ ବି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି ତ ସେଇଟା ଫେଲ୍ଡ ହେଇଯାଉଛି। ତ ଆପଣମାନେ ଯଦି କିଛି ସଜେସନ୍ ଦେଇପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ତ ଛାଡ଼ନ୍ତୁ, ଆଉ ଥରେ ଯଦି ସେମିତି ଫେଲ୍ଡ ଦେଖେଇଲା, ତାହେଲେ କିଛି ଗୋଟେ ଷ୍ଟେପ୍ ନେବା ପାଇଁ ପଡ଼ିବ। ତ ଆଜି ହେଉଛି ନୂଆଖିଆ, ଯେଉଁଟାକି ଆମ ଆଡ଼େ ଆଜି ପାଳନ ହେଉଛି। ତ ଆପଣଙ୍କ ଆଡ଼େ ନୂଆଖିଆ ପାଳନ ହେଉଛି ନା ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ବହୁତ ଆଡ଼େ ନୂଆଖିଆ ସରିଯାଇଥିବ, ବଟ୍ ଆଜି ଆମ ଆଡ଼େ ହେଉଛି। ତ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲି। ତ ନୂଆଖିଆ ପାଇଁ ମମି ଗାଧେଇ ସାରିଲାଣି। ତ ସେ କିଛି ଖାଇବା ବନେଇନି, କାଲି ରାତିର ଯାହା ହେଇଥିଲା ସେଗୁଡ଼ା ହିଁ ଖାଇବା ପାଇଁ ପଡ଼ିବ। ତ କାଲି ରାତିରେ ଆମର ସୋୟା ଚିଲି ହେଇଥିଲା, ଯେଉଁଟାକି ସର୍ଟ ଭିଡ଼ିଓରେ ପଡ଼ିଯାଇଛି। ତ ଆପଣ ଯାଇକି ପ୍ଲିଜ୍ ଦେଖିନେବେ। ତ ଏବେ ହିଁ ସେଗୁଡ଼ା ଆମେ ଖାଇଦେବା, କାହିଁକିନା କାଲି ସୋୟା ଚିଲି କରୁ କରୁ ଆମର ବାଜିଗଲା 11ଟା ବାଜିଗଲା। ତ ଭଲସେ ଖାଇନଥିଲୁ, ତ ସେଇଟା ରଖିଦେଇଥିଲି ମୁଁ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା ଜଲ୍ଦି। ତ ଏଇଟା ହେଉଛି ମୋର ସକାଳର ବ୍ରେକଫାଷ୍ଟ, ରୁଟି ସହିତ ସୋୟା ଚିଲି। କେଉଁମାନଙ୍କୁ ସୋୟା ଚିଲି ଯଦି ପସନ୍ଦ, ତାହେଲେ କମେଣ୍ଟ ନିଶ୍ଚୟ କରିବେ। ତ ସାଙ୍ଗମାନେ, ଆମେ ଖାଇଦେବା, କାହିଁକିନା ଆଜି ଯେହେତୁ ନୂଆଖିଆ, ତ ପୂଜା ଥରେ ଆରମ୍ଭ ହେଲେ ଲେଟ୍ରେ ଯଦି ସରିବ ତାହେଲେ ବହୁତ ଟାଇମ୍ ହେଇଯିବ, ଭୋକ ବି ବହୁତ ଲାଗିବ। ତ ସେଇଥିପାଇଁ କିଛି ଖାଇ ଦେଇଥିବା। ବହୁତ ଟେଷ୍ଟି। ଏଠି ଯେଉଁ ଗ୍ରୀନ୍ ଚିଲି ଗୁଡ଼ା ପଡ଼ିଛି ନା, ବହୁତ ରାଗ। ମୁଁ କାଲି କ୍ୟାପ୍ସିକମ୍ ପାଇଲିନି, ନହେଲେ କ୍ୟାପ୍ସିକମ୍ ବି ପକାଇ ଦେଇଥାନ୍ତି। ଚିଲିରେ ମେନ୍ ହେଉଛି କ୍ୟାପ୍ସିକମ୍, ଯେଉଁଟାକି ମୁଁ କାଲି ପାଇଲିନି, ସେଇଥିପାଇଁ କଞ୍ଚା ଲଙ୍କା ଗୁଡ଼ା ପକାଇ ଦେଇଥିଲି, ଯେଉଁଥିପାଇଁ ବହୁତ ରାଗ ଲାଗୁଛି। ଆଉ ଦିନେ ବନେଇବା ସୋୟା ଚିଲି, ସେଇଟା ସେତେବେଳେ ବହୁତ ସୁନ୍ଦର ବନେଇବା। ଏବେ ପାଇଁ ଆଡ଼ଜଷ୍ଟ କରିଦେଇଥିବା। କିନ୍ତୁ ଟେଷ୍ଟି ବି ହେଇଛି ନା। ସो ମୁଁ ଆକୁ କମ୍ପ୍ଲିଟ୍ କରୁଛି, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ସୋ ମୁଁ ଏବେ ଜଷ୍ଟ ଖାଇସାରିଲି। ତ ମୋର ଯେଉଁ ଦୁଇଟା ଫେଲ୍ଡ ହେଇଗଲା ଯେଉଁ ଭିଡ଼ିଓ ଗୁଡ଼ା, ମାନେ ମୁଁ କେତେ କଷ୍ଟରେ ଦୁଇଟା ଭିଡ଼ିଓ ବନେଇଛି, ଲଙ୍ଗ୍ ଭିଡ଼ିଓ, ମାନେ କଲେକ୍ଟ କରି କରି ଦିନ ସାରା ସେ ଭିଡ଼ିଓଟା ମୁଁ ବନେଇଥିଲି, ହେଲେ ଫେଲ୍ଡ ହେଇଗଲା। ମୋତେ କେମିତି ଲାଗିଥିବ? ଆଶା କରୁଛି ଏଇ ଯେଉଁ ଭିଡ଼ିଓଟା ମୁଁ ବନଉଛି ସେଟା ଯେମିତି ଫେଲ୍ଡ ନ ହଉ, ସେଟା ଭଲରେ ଭଲରେ ପବ୍ଲିଶড ହେଇଯାଉ। ଛାଡ଼ନ୍ତୁ, ଚିନ୍ତା କରିବାର କିଛି ନାହିଁ। ଏମିତି ବହୁତ ଫେଲ୍ଡ ହେବ, ବହୁତ ଅପଲୋଡ଼ ହେବ। ତ ଚାଲନ୍ତୁ ଆଜି ଦେଖିବା ଦିନଯାକ କେମିତି ଆମର କଟୁଛି। ଏଇଠି ଦେଖନ୍ତୁ, ମମି ଶାଗ ବାଛୁଥିଲା।
କ'ଣ ଶାଗଟା ତ ମୁଁ ବି ଜାଣିନି ନାଁଟା ତାର। ଶାଗ ବାଛୁଥିଲା, ଏଠି ସେ ବାଲ୍ଟିରେ ରଖୁଥିଲା। ଆଉ ଏଇଟା ହେଉଛି ଆଜିର ଆମର ନୂଆଖିଆ ପଣା, ଯେଉଁଟା ଠାକୁରଙ୍କୁ ବି ଭୋଗ ଲାଗି ସାରିଛି। ତ ଏଠି ମୁଁ ବି ଖାଇ ଦେଇଥିଲି ଟିକେ ପଣା, ମୋତେ ମମି ଦେଇଥିଲା ଅଲଗା କରିକି ବାଢ଼ିକି। ତ ସତରେ ପଣାଟା ବହୁତ ହି ଟେଷ୍ଟି ହେଇଥିଲା, କିନ୍ତୁ ମିଠା ଅଧିକ ଲାଗୁଥିଲା, କାହିଁକିନା ଗୁଡ଼ ପଡ଼ିଥିଲା ନା, ସେଇଥିପାଇଁ। ତ ମୁଁ ଏଇଠି ଭେଣ୍ଡି ଆଉ ଆଳୁକୁ କାଟି ନେଇଥିଲି, କାହିଁକିନା ଭେଣ୍ଡି ତରକାରୀ କରିବା ପାଇଁ ବହୁତ ଇଚ୍ଛା ହେଉଥିଲା ଆଉ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ତ ଏଠି ମୁଁ ଆଳୁକୁ ଭାଜି ଦେଉଥିଲି ଫାର୍ଷ୍ଟ, କାହିଁକିନା ଖାଲି ଏକାଥରେ ପକାଇଦେଲେ ସିଝି ନଥାନ୍ତା। ସେଇଥିପାଇଁ ଆଗେ ଆଳୁକୁ ଭାଜିଦେଲି, ତାପରେ ମୁଁ ଭେଣ୍ଡିକୁ ବି ଏଇଠି ଏବେ ଭାଜିଦେବି। ତ ୟା ଭିତରେ ମମି ଏଠି ଡାଲି କରିଦେଇଥିଲା, ଯେଉଁଟାକି ମୁଁ ଦେଖାଇ ଦେଉଛି। କିନ୍ତୁ ଏତିକିରେ ନା ଲୁଣ ହେଇନଥିଲା, ଲୁଣ ଦେବା ପାଇଁ ଭୁଲି ଯାଇଥିଲା। କିଛି ନାହିଁ। ତ ଏଠି ଶାଗ ଭାଜି ଦେଇଥିଲା, ସିଏ ଖାଇସାରିଥିଲା, ମୋତେ ଟିକେ ରଖିଦେଇଥିଲା। ତ ମୁଁ ଏଠି ଟିକେ ମସଲା ବାଟି ଦେଉଥିଲି, କାହିଁକିନା ତରକାରୀ କରିବା ପାଇଁ। ସୋ ମୁଁ ଏଠି ମସଲା ବାଟୁଥିଲି। ଦେଖନ୍ତୁ, ବହୁତ ଖରା ହେଉଛି ଭାଇ, ବହୁତ ଖରା। ଅଧା ହିଁ ବାଟିଛି, ଦେଖନ୍ତୁ, ଅଧା ହିଁ ବାଟିଛି। ଆଉ ୟାକୁ ମୁଁ ପୁରା ବାଟି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଅଲମୋଷ୍ଟ ଆମର କଷା ହେଇ ଆସିଲାଣି, ଭେଣ୍ଡି କଷା। ତ ଏବେ ଆମେ ୟାକୁ ପାଣି ଢାଳିକି ଝୋଳ କରିଦେବା। ବହୁତ ହି ଟେଷ୍ଟି ଲାଗିବ। ବହୁତ ଦିନ ପରେ ମୁଁ ଖାଉଛି ଭେଣ୍ଡି ଝୋଳ। ଦେଖନ୍ତୁ, ପାଣି ଢାଳିଦେଲି। ଏବେ ଟିକେ ଫୁଟିଗଲେ ବନ୍ଦ କରିଦେବା। ଆଉ ତ ଭେଣ୍ଡି ଝୋଳ ତ ଆମର ହେଇଗଲା। ଆଉ ଦେଖନ୍ତୁ, ପୁରା ଝାଳରେ ଡୁବିଗଲିଣି ମୁଁ। ଏତେ ଗରମ ହେଉଛି ଆମ ଆଡ଼େ, କ'ଣ କହିବି ଆଉ। ତ ଭେଣ୍ଡି ଝୋଳ ତ ହେଇଗଲା। ଏବେ ଚାଲନ୍ତୁ, ମୁଁ ଗାଧେଇ ଦେଉଛି ଫାର୍ଷ୍ଟ, ତାପରେ ସିଧା ଆମେ ଖାଇବା। ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ହେଇଥିଲା। ସୋ ମୁଁ ଏଠି ଗାଧେଇକି ପଳେଇ ଆସିଥିଲି। ଦେଖନ୍ତୁ, ପୁରା ଏବେ ଫ୍ରେଶ୍ ଲାଗୁଛି ଗାଧେଇ ସାରିଲା ପରେ। ତ ଚାଲନ୍ତୁ ଖାଇଦେବା ଜଲ୍ଦି। ତ ଏଇଟା ହେଉଛି ମୋ ଦିନ ବେଳର ଖାଇବା: ଭାତ, ତା ସାଙ୍ଗକୁ ଅଛି ଭେଣ୍ଡି ତରକାରୀ, ବେସର ତରକାରୀ, ତା ସାଙ୍ଗକୁ ଡାଲି ଅଛି, ଯେଉଁଟାକି ମୁଁ ବହୁତ କମ୍ ନେଇଛି।
କିନ୍ତୁ ଯାହା କୁହନ୍ତୁ ସାଙ୍ଗମାନେ, ବହୁତ ହି ଟେଷ୍ଟି ହେଇଥିଲା ଭେଣ୍ଡି ବେସର ତରକାରୀଟା। ବହୁତ ଦିନ ପରେ ଖାଉଛି ନା, ସେଇଥିପାଇଁ ବହୁତ ହି ଟେଷ୍ଟି ହେଇଥିଲା। ତ ମୁଁ ପଳେଇ ଆସିଥିଲି ଟ୍ୟୁସନ୍, ଯେହେତୁ ମ୍ୟାମ୍ ଆସିନଥିଲେ, ଆମେ ଏଠି ବସିଥିଲୁ। ତ ମୁଁ ଟିକେ ଭିଡ଼ିଓ କରିଦେଇଛି ସେଇ ଭିତରେ। ତ ମୁଁ ଏଠି ବସି ବସିକିନା ବି ବୋର୍ ହେଉଥିଲି ବହୁତ ଜୋରସେ, ସେଥିପାଇଁ ଦେଖନ୍ତୁ କେମିତି ମୁହଁଟା କରୁଛି ପୁରା। ତ ମୁଁ ଏଠି ଘରକୁ ଫେରୁଥିଲି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି, ସନସେଟ୍ ହେଉଛି ସେପଟେ, ବହୁତ ହି ସୁନ୍ଦର ଲାଗୁଥିଲା ଭିଉଟା। ତ ମୁଁ ଏଠି ଚାଲି ଚାଲିକିନା ଆସୁଥିଲି। ମୁଁ ଏବେ ଘରେ ପହଞ୍ଚିଲି। ତ ମୁଁ ଗଲାବେଳେ ଆପଣଙ୍କୁ ଦେଖେଇ ନଥିଲି, ଭିଡ଼ିଓଟି କଣ୍ଟିନ୍ୟୁ କରିପାରିନଥିଲି, ଅଧାରେ ରହିଯାଇଥିଲା। ତ ଆପଣଙ୍କୁ ଟିକେ ଟିକେ ମୁଁ ଝଲକ ଦେଖେଇ ଦେଇଛି। ତ ଚାଲନ୍ତୁ, ଏବେ ବହୁତ ଜୋରସେ ଭୋକ ଲାଗିଲାଣି, କିଛି ଖାଇକି ଯାଇନଥିଲି, 7ଟା ବାଜିଗଲାଣି। ତ କିଛି ଗୋଟେ ଖାଇଦେବା ଆଣିକି। ଦେଖନ୍ତୁ, ଏଇଟା ମୋର ଆଜିକା ଡିନର୍। ଏଠି ମୁଁ ଭାତ ନେଇଛି ଆଉ ଏଠି ଦୁଇଟା ରୁଟି ନେଇଛି। ଏଇଟା ହେଉଛି ଡାଲି ଆଉ ଏଇଟା ହେଉଛି ସକାଳର ମାନେ ତରକାରୀ ଥିଲା ଆଉ ଡାଲି ଥିଲା, ସେଗୁଡ଼ା ଗରମ କରିକି ଖାଇ ଦେଇଛି। କ'ଣ ପାଇଁକିନା ଭୋକ ଲାଗୁଛି ବହୁତ ଜୋରସେ, କିଏ ଏବେ ଖାଇବା ବନେଇବ କୁହନ୍ତୁ ନା? ତ ଏଇଗୁଡ଼ା ହିଁ ଖାଇଦେବା ଆଉ। First bite.
Amazing!
ରୁଟି ସହିତ ନା ଭେଣ୍ଡି ତରକାରୀଟା ମସ୍ତ ଲାଗୁଛି, ଭାତ ସହିତ ଏତେ ଖାସ୍ ଲାଗେନି। ଆଉ ହଁ, ଶାଗ ବି ଥିଲା, ବଟ୍ ମୋତେ ଭଲ ଲାଗେନି ଶାଗ, ମୁଁ ଏବେ ଖାଏନି। ସକାଳେ ବି ଖାଇନଥିଲି। ବହୁତ ହି ଟେଷ୍ଟି ହେଇଛି। କିନ୍ତୁ ସକାଳେ ଯେଉଁ ଡାଲିଟା ହେଇଥିଲା ନା, ଯେଉଁଟା ଗରମ କରିକି ଏବେ ଯେଉଁ ଖାଇଲି ମୁଁ, ସେ ଡାଲିରେ କ'ଣ କି ଲୁଣ ହେଇନଥିଲା, ଲୁଣ ପକେଇକି ଖାଇଛି। ମୋ ମମି ଲୁଣ ଦେବା ପାଇଁ ପୁରା ଭୁଲି ଯାଇଥିଲା। ତ ଟିକେ ଏବେ ରାଇସ୍ ଖାଇଦେବା। ବହୁତ ଭଲ ହେଇଛି। କାହାକୁ ରାଇସ୍ ଆଉ ଡାଲି ପସନ୍ଦ, ମାନେ ଆଉ କିଛି ସାଇଡ଼୍ରେ ନଥିବ, ଖାଲି ସେ ଦୁଇଟା ହିଁ ଥିବ। ତ ଅଧା ଲୋକକୁ ଦେଖିଥିବେ ରୁଟି ଆଉ ଡାଲି ବହୁତ ପସନ୍ଦ, ଯେଉଁଟାକି ମୋର ପସନ୍ଦ। ତ ମୁଁ ଖାଇସାରିଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ସାଙ୍ଗମାନେ, ମୁଁ ଜଷ୍ଟ ଏବେ ଖାଇସାରିଲି। ତ ପୁରା ଭୂତୁଣୀ ଦେଖାଯାଉଛି ନା, ଖୋଲିଦେଇଛି ତ ସେଇଥିପାଇଁ। ତ ଏବେ ଟିକେ ପାଠ ପଢ଼ିଦେବା, କ'ଣ ପାଇଁ ନା ଆଗକୁ ବହୁତ ସାରା ଏକ୍ଜାମ୍ ଆସୁଛି, ତ ସେସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ନା। ତ ମୁଁ ଏବେ ଟିକେ ପାଠ ପଢ଼ିଦିଏ। ତ ଆଜି ପାଇଁ ଏତିକି ରହିଲି, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ଆମେ ଦେଖାହେବା। ତ ଆଜି ପାଇଁ ଏତିକି, ବାଏ ବାଏ। ହଁ, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।